କ୍ୟାପିଟାଲ ହସ୍ପିଟାଲ ଫାଇଭ-ଟି ସଚିବ କ୍ୟାପିଟାଲ ହସ୍ପିଟାଲ ଆସିଛନ୍ତି। ଫାଇଭ-ଟି ସଚିବ କ୍ୟାପିଟାଲ ହସ୍ପିଟାଲରେ ସମୀକ୍ଷା କରିବା ପାଇଁ ବର୍ତ୍ତମାନ ପହଞ୍ଚିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ପାଇଁ ଫାଇଭ-ଟି ସଚିବ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି। ସିଧା ଚିତ୍ର ଦେଖୁଛନ୍ତି ଏବଂ ସ୍ବାସ୍ଥ୍ୟ ସଚିବ ମଧ୍ୟ ରହିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରୁଛନ୍ତି ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ ପହଞ୍ଚି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ହସ୍ପିଟାଲର ଯେଉଁ ସବୁ କାର୍ଯ୍ୟ ଜାରି ରହିଛି ତାର ସମୀକ୍ଷା କରୁଛନ୍ତି ଏବଂ ଏହି ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି। କ୍ୟାପିଟାଲ ହସ୍ପିଟାଲ ପରିସରରୁ ଫାଇଭ-ଟି ସଚିବ ପହଞ୍ଚିଛନ୍ତି କ୍ୟାପିଟାଲ ହସ୍ପିଟାଲରେ। କ୍ୟାପିଟାଲ ହସ୍ପିଟାଲରେ ଫାଇଭ-ଟି ସଚିବ ବିଭିନ୍ନ ଯେଉଁ ରହିଛି ଯୋଜନା, ଯେଉଁ କାର୍ଯ୍ୟ ରହିଛି ତାର ସମୀକ୍ଷା କରୁଛନ୍ତି। ଶତ୍ରୁଘ୍ନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, କ'ଣ ଚିତ୍ର ଦେଖୁଛନ୍ତି? ବର୍ତ୍ତମାନ ଫାଇଭ-ଟି ସଚିବ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି, କ'ଣ ସବୁ ସମୀକ୍ଷା କରୁଛନ୍ତି, କ'ଣ ଅନୁଧ୍ୟାନ କରୁଛନ୍ତି?
ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲକୁ ଉନ୍ନତିକରଣ କରିବା ପାଇଁ ଯେଉଁ ହାତକୁ ନିଆଯାଇଛି ଯେଉଁ କାର୍ଯ୍ୟକ୍ରମ, ତାକୁ ବର୍ତ୍ତମାନ ତଦାରଖ କରୁଛନ୍ତି। ବିଶେଷ କରି ଟ୍ରମା କେୟାର ସହିତ
କ୍ୟାପିଟାଲ ହସ୍ପିଟାଲର ଯୋଉ ବିଭିନ୍ନ ପ୍ରକାର ଭିତ୍ତିଭୂମି ରହିଛି ତାକୁ କିଭଳି ଭାବରେ ନିର୍ମାଣ ହଉଛି ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯେହେତୁ କ୍ୟାପିଟାଲ ହସ୍ପିଟାଲକୁ ପରୀକ୍ଷାମୂଳକ ଭାବରେ ଗୋଟେ ଭଲ ହସ୍ପିଟାଲରେ ପରିଣତ କରିବା ପାଇଁ ଉଦ୍ୟମ ଚାଲିଛି, ଯେ ଏଠିକାର ବ୍ୟବସ୍ଥା କିଭଳି ଭାବରେ ରହିଛି ବର୍ତ୍ତମାନ, କାରଣ ଏଠି ଯୋଉ ରୋଗୀମାନେ ସେବା ପାଉଛନ୍ତି ପାଖାପାଖି ଦୈନିକ 4500ରୁ ଅଧିକ ରୋଗୀ ଏଠିକି ଦୈନିକ ଆସୁଛନ୍ତି। ତେଣୁ ସେମାନଙ୍କ ପାଇଁ କଣ ବ୍ୟବସ୍ଥା ରହିଛି, ବିଶେଷ କରି ରେଜିଷ୍ଟ୍ରେସନ ଠାରୁ ଆରମ୍ଭ କରିକି ଚିକିତ୍ସା ପଦ୍ଧତି ପର୍ଯ୍ୟନ୍ତ, ତା ସହିତ ମେଡିସିନ ସହିତ ଏବଂ ବିଶେଷ କରି ରୋଗୀଙ୍କର ଯୋଉ ସମ୍ପର୍କୀୟ ମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ରହୁଛନ୍ତି ତାକୁ ନେଇକି ଯୋଉ ବ୍ୟବସ୍ଥା କରାଯାଇଛି, ତା ସହିତ ଔଷଧ ବିତରଣ କେନ୍ଦ୍ର ବର୍ତ୍ତମାନ ଆପଣ ଦେଖୁଥିବେ। ଏଠି ରେଜିଷ୍ଟ୍ରେସନ କାଉଣ୍ଟର ଦେଖିବା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଯୋଉ ବ୍ୟବସ୍ଥା ରହିଛି କିଭଳି ଭାବରେ ବ୍ୟବସ୍ଥା ରହିଛି ତାକୁ ସେ ଅନୁଧ୍ୟାନ କରୁଛନ୍ତି, କାରଣ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି, କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ରହିଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖିବେ ଯୋଉ ରହିଛି ନିରାମୟ ଔଷଧ ବିତରଣ କେନ୍ଦ୍ର, ଏଠି କିଭଳି ଭାବରେ ବ୍ୟବସ୍ଥା ରହିଛି, ଯାତ୍ରୀ ଯୋଉମାନେ ରୋଗୀମାନେ ଆସୁଛନ୍ତି ତାଙ୍କ ମାନଙ୍କୁ ଏବଂ ସମ୍ପର୍କୀୟ ମାନଙ୍କ ପାଇଁ ବସିବା ପାଇଁ ଯୋଉ ରହିଛି ବ୍ୟବସ୍ଥା, ତା ସହିତ ଯୋଉ ଲାଇନ ରହିଛି, କାରଣ ଶୃଙ୍ଖଳିତ ଭାବରେ ରୋଗୀମାନେ କିଭଳି ସହଜ ଉପାୟରେ ସେମାନେ ସମୟ ନଷ୍ଟ ନ କରିକି ତାଙ୍କୁ କିଭଳି ତ୍ୱରିତ ସେବା ଯୋଗାଇ ଦିଆଯିବ ସେ ନେଇକି ବ୍ୟବସ୍ଥା କରାଯାଇଛି। ତେଣୁ ଆପଣ ଏଠୁ ଅନୁମାନ କରୁଥିବେ ଯେହେତୁ କ୍ୟାପିଟାଲ ହସ୍ପିଟାଲକୁ ଗୋଟେ ନୂଆ ରୂପ ଦିଆଯାଉଛି, ବର୍ତ୍ତମାନ 27 ଏକର ପରିମିତ ବିଶିଷ୍ଟ କ୍ୟାପିଟାଲ ହସ୍ପିଟାଲରେ ଯୋଉ ସେବା ଯୋଗାଇ ଦିଆଯାଉଛି, ୟା ଉପରେ ପାଖାପାଖି ଆପଣ ଦେଖିବେ ପଡୋଶୀ ଜିଲ୍ଲା ଗୁଡିକ, ପୁରୀ କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ତା ସହିତ କଟକ କଥା କୁହନ୍ତୁ, କି ସବୁ ଅଞ୍ଚଳରୁ ବର୍ତ୍ତମାନ ଯୋଉ ରୋଗୀମାନଙ୍କର ସୁଅ ଏଇଠିକି ଛୁଟୁଛି, କାରଣ ଏ କ୍ୟାପିଟାଲ ହସ୍ପିଟାଲକୁ କିଭଳି ଆଧୁନିକରଣ କରାଯିବ, ସେ ଡକ୍ଟର ମାନଙ୍କ ଠାରୁ ଆରମ୍ଭ କରିକି ଷ୍ଟାଫଙ୍କ କଥା କୁହନ୍ତୁ, ଔଷଧ ବିତରଣ ବ୍ୟବସ୍ଥା କିଭଳି ଚାଲିଛି ତାକୁ ବର୍ତ୍ତମାନ ସେ ଅନୁଧ୍ୟାନ କରୁଛନ୍ତି ଯେ ଯୋଉ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ମାନେ କେତେ ଖୁସି ଅଛନ୍ତି ଏବଂ ଏଇ ଯୋଉ ବ୍ୟବସ୍ଥା ସରଳୀ ହେଇଛି ନା ନାହିଁ, କାରଣ ଯୋଉମାନେ ଆସୁଛନ୍ତି ଗାଁ ଗାଁରୁ ଲୋକମାନେ ଆସୁଛନ୍ତି, ସେମାନଙ୍କ ସରଳୀକରଣ ପାଇଁ କି ସେମାନେ କିଭଳି ଜାଣିପାରିବେ ବ୍ୟବସ୍ଥା କୋଉଠି କଣ ରହିଛି, କୋଉ ହସ୍ପିଟାଲରେ, ହସ୍ପିଟାଲର କୋଉ ଅଞ୍ଚଳରେ କୋଉ ବିଭାଗ ରହିଛି, ତାକୁ କିଭଳି ଭାବରେ ଜାଣିପାରିବେ। ତା ସହିତ ଆପଣ ଦେଖୁଥିବେ ରୋଗୀଙ୍କର ଯୋଉ ସମ୍ପର୍କୀୟ ମାନେ ରହିଛନ୍ତି ସେମାନଙ୍କ ସହିତ ସେ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ତା ସହିତ ହସ୍ପିଟାଲର ଯୋଉ ନିର୍ଦ୍ଦେଶକ ରହିଛନ୍ତି ଲକ୍ଷ୍ମୀଧର ସାହୁ, ତାଙ୍କୁ ତା ସହିତ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ତାକୁ ବୁଝାଉଛନ୍ତି, କାରଣ ଯାହା ମାଷ୍ଟର ପ୍ଲାନ ପ୍ରସ୍ତୁତ କରିବା ପାଇଁ କହିଥିଲେ ଯେ ବର୍ତ୍ତମାନ ଆପଣ ଦେଖିବେ ପାଖାପାଖି 20ଟି ବିଭାଗ କାର୍ଯ୍ୟ କରୁଛି, ତେବେ ଆଗକୁ ଆହୁରି ଅଧିକ ବିଭାଗ କିଭଳି ଭାବରେ କାର୍ଯ୍ୟ କରିବ ସେ ନେଇକି ସେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ରୋଗୀଙ୍କର ସମ୍ପର୍କୀୟଙ୍କ ସହିତ ମଧ୍ୟ ସେ ଆଲୋଚନା କରୁଛନ୍ତି। ତା ସହିତ ଏଠି ଯୋଉ ମ୍ୟାପ୍ ରହିଛି ତାକୁ ଦେଖୁଛନ୍ତି, କାରଣ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିବା ପାଇଁ ସଚିବ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ।